ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଓପିଏମ୍ ସରକାରୀ ବାଳିକା ହାଇସ୍କୁଲରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କାର୍ଡ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ଅନେକ ପ୍ରତିଯୋଗୀ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗୀମାନେ ସ୍ୱାଧୀନତାର ସ୍ମରଣୀୟ ମୁହୂର୍ତ୍ତ, ଶହୀଦଙ୍କ ବଳିଦାନ ଓ ବିଶେଷ କଥାବସ୍ତୁକୁ ଆଧାର କରି କାର୍ଡରେ ବିଭିନ୍ନ ଚିତ୍ର ଜରିଆରେ ଏହାକୁ ସ୍ଥାନ ଦେଇଥିଲେ। ଜୁନିୟର ବର୍ଗରେ 50 ଜଣ ଓ ସିନିୟର ବର୍ଗରେ 50 ଜଣ କାର୍ଡ ପ୍ରସ୍ତୁତ କରି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସୁସ୍ମିତା ସାହୁ, ମୁକ୍ତା ସୋରେନ, ବୋଧରାମ ବାଗ, ବବିତା ମିଞ୍ଜ, ପୁରନ୍ଦନ ବାଗ, ତୁଲସୀ ଡିକ୍ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମାନସୀ ସାହୁ ଅଧ୍ୟକ୍ଷତା କରିଥିଲେ।
ସ୍ୱାଧୀନତାର ଅମୃତ ମହୋତ୍ସବ ଅଧୀନରେ ଆମର କାର୍ଡ଼ ମେକିଂ ପାଇଁକି ଛୁଆମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଗଣଶିକ୍ଷା ବିଭାଗ ତରଫରୁ। ଏବଂ ଆମର ଏଠି ପାଞ୍ଚଟା ବ୍ଲକ, ପାଞ୍ଚଟା ବ୍ଲକରୁ ଆମର ବ୍ରଜରାଜନଗରକୁ ଗୋଟିଏ, ଝାରସୁଗୁଡ଼ାକୁ ଗୋଟିଏ, କୁଲାବିରା, କିର୍ମିରା, ଲଖନପୁର ଏବଂ ଲଇକିରା। ଏହିପରି ଭାବରେ ଆମର ବ୍ରଜରାଜନଗର ଏରିଆରେ କେବଳ ଆମର OPM government girls ହାଇସ୍କୁଲକୁ ଏହି ସୁଯୋଗ ମିଳିଥିଲା କାର୍ଡ଼ ମେକିଂ ପାଇଁ। ଏଥିରେ ଜୁନିୟରରେ 50ଟି ପିଲା ଏବଂ ସିନିୟରରେ 50ଟି ପିଲା ଭାଗ ନେଇଥିଲେ।
ସେମାନଙ୍କର କ'ଣ ଥିମ୍ ଦେଇଥିଲେ ସେମାନେ?
ସାର୍, ଆଜାଦି କା ଅମୃତ ମହୋତ୍ସବ, ସ୍ୱାଧୀନତାରେ ଆମେ ଯେଉଁ ଅମୃତ ମହୋତ୍ସବ ପାଳୁଛେ 75 ବର୍ଷର ପୂର୍ତ୍ତି ଉପଲକ୍ଷେ, ତାରି ଉପରେ ପିଲାମାନେ ତାକୁ ହିଁ ଆଧାର କରିକିରି କାର୍ଡ଼ ପ୍ରସ୍ତୁତି କରିଥିଲେ।
ଆଜିର ଏଇ ଆମର କାର୍ଡ଼ ମେକିଂ କମ୍ପିଟିସନରେ ମୁଁ ପ୍ରଥମ ସ୍ଥାନ ଅଧିକାର କରି ବହୁତ ଖୁସି ଅନୁଭବ କରୁଛି।
ଏହି ସଭାରେ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାନେତ୍ରୀ ସୁଶ୍ରୀ ସଂଯୁକ୍ତା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂସଦ ଉପସଭାପତି ସାଧନା ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ଗାଇଡ୍ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜୁନିୟର ବର୍ଗରେ ପୂଜା କୁମାରୀ, ରାନୁ ଭୋଇ, କମଳ ରାୟ ଓ ସିନିୟର ବର୍ଗରେ ଭୂମିକା ହାତୀକାଞ୍ଚନ ରାଉତ ଓ ଏଷ୍ଟର ବାଗେଙ୍କୁ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ରଜରାଜନଗରରୁ ଉପନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।